ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରସ୍ତୁତ ହୋଇଯାଇଛି ଥଣ୍ଡା ଥଣ୍ଡା କର୍ପୂର ମହକ ସହିତ ତରଭୁଜ ଜୁସ। ଏହି ସୁନ୍ଦର ଥଣ୍ଡା ଥଣ୍ଡା ଜୁସ କେମିତି ପ୍ରସ୍ତୁତ କଲି, ଏହି ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଏଇ ଯେଉଁ ଗଛଟି ଦେଖାଉଛନ୍ତି, ମୁଁ ଏହାକୁ କର୍ପୂର ଗଛ କହିଥାଏ, କିନ୍ତୁ ଲୋକେ ଏହାକୁ କର୍ପୂର ତୁଳସୀ ଗଛ କହିଥାନ୍ତି। ଏହି ଗଛଟି ଔଷଧୀୟ ଗଛ ଅଟେ। ଏହି ଗଛର ରସ ପେଟ ରୋଗ ପାଇଁ ବହୁତ ଭଲ। ମୁଁ ଖାଲି ପାନୀୟ ଜଳରେ ଏଇ ପତ୍ରକୁ କିଛି ଦଳି ପାଣିକୁ ଛାଣିଦିଏ। ପାନୀୟ ଜଳର ସ୍ୱାଦ ବହୁତ ବଢ଼ିଯାଇଥାଏ, ପାଟିକୁ ଥଣ୍ଡା ଥଣ୍ଡା ଲାଗିଥାଏ। ବିଶେଷ କରି ଗରମ ଦିନରେ ଏହି ଗଛର ପତ୍ର ରସ ଭାରି ଭଲ। ଆପଣମାନେ ଏଇ ଗଛ ଲଗାନ୍ତୁ, ବେନିଫିଟ୍ ଏହାର ପାଆନ୍ତୁ। ଜଗନ୍ନାଥଙ୍କର ପ୍ରାୟ ଭୋଗରେ କର୍ପୂର ବ୍ୟବହାର ହୋଇଥାଏ। କର୍ପୂର ଦୁଇ ପ୍ରକାର ମିଳିଥାଏ, ଗୋଟେ ଖାଇବା କର୍ପୂର, ଗୋଟେ ଜାଳିବା କର୍ପୂର। ଦୋକାନରେ ଖାଇବା କର୍ପୂର ମାଗିଲେ ସେମାନେ ଦେଇଥାନ୍ତି। ଏଇ ପତ୍ର ଖାଲି ହାତରେ ଦଳିଦେବେ, ଏହାର ବାସ୍ନା ହାତ ପାପୁଲିରେ 5 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ଆପଣ ମାନେ ଏଇ ପତ୍ରକୁ ବ୍ୟବହାର କରନ୍ତୁ ଯେକୌଣସି ପାନୀୟ ଜଳ ହେଉ, ଜୁସ୍ରେ। ଜୁସ୍ର ପାନୀୟ ଜଳର ସ୍ୱାଦ ଦୁଇଗୁଣିତ ବଢ଼ିଯାଇଥାଏ, ପାଟିକୁ ଥଣ୍ଡା ଥଣ୍ଡା ଲାଗିଥାଏ। ବହୁତ ଗରମ ପଡ଼ିଛି, ମୁଁ ଆଜି ଏହି ପତ୍ରର ରସ ଜୁସ୍ରେ ବ୍ୟବହାର କରୁଛି। ଆପଣମାନେ ଏହି ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଗରମ ବହୁତ ପଡ଼ିଛି, ମୁଁ ଆଜି ତରଭୁଜର ଜୁସ୍ କରୁଛି। ଯେତିକି ଗ୍ରାଇଣ୍ଡର ଜାଗା ଧରିବ, ମୁଁ ସେତିକି ନେଇ ଗ୍ରାଇଣ୍ଡ କରିବି ଆପଣଙ୍କ ସାମ୍ନାରେ ରଖିଥିବା କର୍ପୂର ପତ୍ର ସହିତ। ଏହି ଜୁସ୍ ପାଇଁ ଯେତିକି ଆବଶ୍ୟକ କର୍ପୂର ପତ୍ର, ମୁଁ କର୍ପୂର ପତ୍ର ତକ ତୋଳି ଆଣିଛି, ଏହାକୁ ପକାଇ ଗ୍ରାଇଣ୍ଡ କରିବି। ଗ୍ରାଇଣ୍ଡ କରିଥିବା ତରଭୁଜ ଆଉ କର୍ପୂର ପତ୍ରକୁ ଏହାକୁ ଏକ ଜାଲି ସାହାଯ୍ୟରେ ଅଲଗା ଏକ ପାତ୍ରକୁ ଛାଣିଦେବା। ଏହାପରେ ଆମର ରୁଚି ଅନୁଯାୟୀ ଯେତିକି ମିଠା ଦରକାର, ସେତିକି ଆମେ ଚିନି ଏଥିରେ ମିଶାଇବା। ଆବଶ୍ୟକ ଅନୁସାରେ ବିଟ୍ ଲୁଣ ମିଶାଇବା। ଆଗରୁ ରଖିଥିବା 4 ଗ୍ଲାସ୍ ଜୁସ୍ ପାଇଁ 2ଟା ଲେମ୍ବୁର ରସ ଏଥିରେ ମିଶାଇବା। ମିଶାଇ ସାରି ଏକୁ ଭଲକିରି ଘାଣ୍ଟି ଦେବା। ଏହି ତରଭୁଜ କର୍ପୂର ପତ୍ର ରସରେ ମିଶିଥିବା ଚିନି, ବିଟ୍ ଲୁଣ ଆଉ ଲେମ୍ବୁ ରସକୁ ଭଲ କରି ଗୋଳାଇ ଗ୍ଲାସ୍କୁ ଆମେ ଅଜାଡ଼ିବା। ଗ୍ଲାସ୍ରେ ରସ ଆମେ ଜୁସ୍ଟାକୁ ବେଶୀ ଭର୍ତ୍ତି କରିବା ନାହିଁ, ଉପର ଆଡ଼ୁ 1 ଇଞ୍ଚ ଫାଙ୍କା ରଖିବା, କାରଣ ଆଇସ୍ ଏଥିରେ ଦେବା। ନହେଲେ ଭର୍ତ୍ତି କରିଦେଲେ, ଆଇସ୍ ପକାଇଲେ ଜୁସ୍ ବୋହିଯିବ। 2 ଗ୍ଲାସ୍ରେ ବର୍ତ୍ତମାନ ଜୁସ୍ ସବୁ ଅଜାଡ଼ି ଦେଲି। ତାପରେ ୟାକୁ ଗାର୍ନିସ୍ କରୁଛି। ଛୋଟ ପିସ୍ ତରଭୁଜ ରଖିଥିଲି, ତାପରେ କର୍ପୂର ପତ୍ର ଦେଇକରି ଏହାକୁ ଗାର୍ନିସ୍ କରାହେବ। ୟା ପରେ ଆଇସ୍ ଦିଆଯିବ। ଆପଣଙ୍କୁ ଏହାର ପ୍ରସ୍ତୁତି, ତରଭୁଜ ଜୁସ୍ର ପ୍ରସ୍ତୁତି କେମିତି ଲାଗିଲା, ଏହାକୁ କମେଣ୍ଟ ଲେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର, କେଡ଼େ ଶୀଘ୍ର କର୍ପୂର ମହକ ବାସ୍ନା ଥଣ୍ଡା ଥଣ୍ଡା ତରଭୁଜ ଜୁସ ପ୍ରସ୍ତୁତି ହେଇଗଲା। ତା ଟେଷ୍ଟ କର।
କରୁଛି।
ତରଭୁଜ ଜୁସ କେମିତି ଲାଗୁଛି?
ମା, ନାନୀ, କେତେ ସୁଆଦ ହେଇଛି।
କଣ ସ୍ୱାଦ?
ପକେଇଛ କି?
ଏଥିରେ ତୁ ଦେଖିଲୁ ବା?
ଦେଖିଲି।
ଦେଖିଲୁ ତରଭୁଜ, ତା ସହିତ କ'ଣ ପଡ଼ିଲା?
କର୍ପୂର।
ହଁ।
କର୍ପୂର।
କର୍ପୂର ପଡ଼ିନି। ଏଇ ଯୋଉ ଏଇ ପତ୍ରଟା ଚୋବାଇଲୁ, ଏଇ ପତ୍ରଟା ଚୋବା।
କିଛିଟା ପକେଇନ।
ଏଇଟା ହଉଛି କର୍ପୂର ପତ୍ର, ଚୋବା। ଏଇଟା କହୁଛି ତୁଳସୀ କର୍ପୂର ବି କହୁଛନ୍ତି।
ଏ ମା!
କଣ ଲାଗୁଛି?
ଝିମି ଝିମି ଲାଗୁଛି।
ଯେମିତି ମାନେ କର୍ପୂର।
କର୍ପୂର।
ଏଇ ଯୋଉ ନଡ଼ିଆ ପୁରରେ ପକାନ୍ତି କର୍ପୂର, ମନ୍ଦିର ମାନଙ୍କ ଭୋଗରେ କର୍ପୂର ପଡ଼େ ଖାଦ୍ୟରେ।
ଏଇଟା ସତରେ ମୁଁ ଜାଣିନି।
ଆଉ ଏଟା କଣ ପଡିଛି? ଲେମ୍ବୁ ରସ।
ଲେମ୍ବୁ ରସ।
ବିଟ୍ ଲୁଣ।
ବିଟ୍ ଲୁଣ।
ଆଉ ତୁ ବରଫ ପଡ଼ିଲା, ତୁ ପି।
ବରଫ ପଡିଲା।
କେମିତି ଲାଗୁଛି ଖରା ଦିନକୁ?
କୁଲ କୁଲ ଲାଗୁଛି ଏଟା ପୁରା। ଥଣ୍ଡା ଆଉ ଏଇ ପତ୍ର ଝିମ୍ ଝିମ୍ ଲାଗୁଛି, ପୁରା ବାହାରୁଛି ଝିମ୍ ଝିମ୍ ହେଇକିରି।
କଣ, ନାକ ଆଡୁ?
ହଁ।
ଦେହ ପାଇଁ ଭଲ, ଥଣ୍ଡା ରୋଗ ହବନି।
ହଁ, ଏଟା ସବୁଦିନ ଖଣ୍ଡେ ଖଣ୍ଡେ ଖାଇଲେ ହବ।
ଏଇ ଭିଡ଼ିଓକୁ ଦେଖି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କର୍ପୂର ଗଛ ସମସ୍ତେ ଲଗାନ୍ତୁ।
ଲାଇକ୍
ଉପକାରୀ ଗଛ, ଔଷଧୀୟ ଗଛ। ଏଇ ବାର୍ତ୍ତା ଦିଆହେଲା ୟୁଟ୍ୟୁବ ମାଧ୍ୟମରେ।